ଏଥର ବାତ୍ୟାର ନାଁ ଦେଲା କିଏ? କାହିଁକି ଦିଆଗଲା ବାତ୍ୟାର ନାଁ ଦାନା? କେମିତି ଦିଆଯାଏ ବାତ୍ୟାର ନାଁ? ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାରେ ପରିଣତ ହେବ। ବାତ୍ୟାରେ ପରିଣତ ହେବା ପରେ କ୍ରମଶଃ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବା ନେଇ ଚର୍ଚ୍ଚା ଚାଲିଛି। ଏହାରି ଭିତରେ ବାତ୍ୟାର ନାଁ ଦାନା ଦିଆଯାଇଛି। ତେବେ ଆଜି ଆସନ୍ତୁ ଜାଣିବା କେମିତି ଓ କିଏ କିଏ ବାତ୍ୟାର ନାଁ ଦିଅନ୍ତି। ଉତ୍ତର ଭାରତ ମହାସାଗରରେ ସୃଷ୍ଟି ଘୂର୍ଣ୍ଣିଝଡ଼ ତାଲିକା ଅନୁସାରେ ଦାନା ରହିବ। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେବା ପରେ ଏହାର ନାଁ ରହିବ ଦାନା। ଉତ୍ତର ଭାରତ ମହାସାଗରରେ ସୃଷ୍ଟି ଘୂର୍ଣ୍ଣିଝଡ଼ ତାଲିକା ଅନୁସାରେ ଏହାର ନାମ ଦାନା ରହିବ ବୋଲି କୁହାଯାଉଛି। କତାର ପକ୍ଷରୁ ଏହି ନାମକରଣ କରାଯାଇଛି। ଆରବୀ ଭାଷାରେ ଦାନାର ଅର୍ଥ ନିଖୁଣ, ମୂଲ୍ୟବାନ ମୋତି। ତେବେ ଏଠାରେ ପ୍ରଶ୍ନ ଆସୁଥିବ, ସମୁଦ୍ରରେ ସୃଷ୍ଟି ହେଉଥିବା ବାତ୍ୟା ସ୍ଥଳଭାଗ ଛୁଇଁଲା ବେଳେ ଅନେକ କ୍ଷତି ଘଟାଏ, କିନ୍ତୁ ଏହାପରେ ବି ମୋତି ବା ମୁକ୍ତି ନାଁ କେମିତି ଦିଆଗଲା? ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ, ବାତ୍ୟାର ନାଁ କେବଳ ଏପରି ଦିଆଯାଏ, ସେମିତି ଅର୍ଥକୁ ନେଇ ନୁହେଁ ବୋଲି କୁହାଯାଉଛି। ଅକ୍ଟୋବରରେ ଓଡ଼ିଶାକୁ ଆସିଛି କେତେ ବାତ୍ୟା? 1999ରୁ 2018 ଓଡ଼ିଶାରେ ମାଡ଼ ହୋଇଛି ଅନେକ ବାତ୍ୟା। ଅକ୍ଟୋବର ମାସରେ ଅଧିକାଂଶ ବାତ୍ୟା ଓଡ଼ିଶା ଉପକୂଳରେ ମାଡ଼ ହୁଏ। କୁହାଯାଉଛି, ସମୁଦ୍ର ଭିତରେ ଜଳବାୟୁ ଏହି ସମୟରେ ଅଧିକ ଉଷ୍ଣ ଥାଏ। ଏମିତିକି ଏହା ମୌସୁମୀ ପ୍ରତ୍ୟାବର୍ତ୍ତନର ସମୟ। ତେଣୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟାର ରୂପ ନିଏ। କେବଳ 2024ରେ ବାତ୍ୟା ଆସୁଛି ତା ନୁହେଁ, ବରଂ ଏହି ମାସରେ ଅନେକ ବାତ୍ୟା ଓଡ଼ିଶା ଉପକୂଳରେ ମାଡ଼ ହୋଇଛି। ସେଦିନ ଥିଲା ଅକ୍ଟୋବର 29, ଶୁକ୍ରବାର, 1999 ମସିହା। ସମୁଦ୍ରରେ ସୃଷ୍ଟି ହୋଇଥିବା ମହାବାତ୍ୟାରେ ଛିନଛତର ହୋଇଥିଲା ଓଡ଼ିଶାର ପୂର୍ବ ଉପକୂଳର ବହୁ ଜିଲ୍ଲା। ଖାସ କରି ଜଗତସିଂହପୁର, ଏରସମା, ପାରାଦୀପକୁ ନଷ୍ଟଭ୍ରଷ୍ଟ କରିଦେଇଥିଲା ମହାବାତ୍ୟା। ସରକାରୀ ହିସାବରେ 10,000 ଲୋକଙ୍କର ଜୀବନ ଯାଇଥିବା ବେଳେ ବେସରକାରୀ ହିସାବ କହୁଛି 50,000। କୁହାଯାଏ ଓଡ଼ିଶାର ଅଣ୍ଟା ଭାଙ୍ଗି ଦେଇଥିଲା ମହାବାତ୍ୟା। କେବଳ ମହାବାତ୍ୟା ତାଣ୍ଡବ କରିଛି ଓଡ଼ିଶାରେ ତା ନୁହେଁ, ବରଂ 2013ରେ ଅକ୍ଟୋବରର ଫାଇଲିନ୍, 2014 ଅକ୍ଟୋବର 12ରେ ହୁଡ଼ହୁଡ଼, 2018 ଅକ୍ଟୋବର 10ରେ ତିତଲି ବାତ୍ୟା ନିଦ ହଜାଇ ଦେଇଥିଲା ଓଡ଼ିଶା ଉପକୂଳରେ। ଆଉ ଏବେ ପୁଣି ଥରେ ଓଡ଼ିଶା ଉପକୂଳକୁ ଆସୁଥିବା ବାତ୍ୟା ଦାନାକୁ ନେଇ ଟେନସନରେ ରାଜ୍ୟବାସୀ। ଅଧିକାଂଶ ମଡେଲ କହୁଛି ଓଡ଼ିଶାରେ ମାଡ଼ ହେବ ଦାନା, ପୁରୀ ଉପକୂଳ ଛୁଇଁପାରେ ବାତ୍ୟା। ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ଉପକୂଳବାସୀ ଛାନିଆ ହେଲେଣି। ଅଧିକାଂଶ ପାଣିପାଗ ମଡେଲ ପୁରୀ ଉପକୂଳରେ ବାତ୍ୟା ମାଡ଼ ହେବ ବୋଲି ପୂର୍ବାନୁମାନ କରୁଛନ୍ତି। European Centre for Medium Range Weather Forecast ତଥା ECMWFର ଆକଳନ କହୁଛି, ଏହି ବାତ୍ୟା କ୍ରମେ 25 ତାରିଖ ବେଳକୁ ପୁରୀ ନିକଟରେ ସ୍ଥଳଭାଗ ଛୁଇଁପାରେ। ଜର୍ମାନୀର ପାଣିପାଗ ଆକଳନ ସଂସ୍ଥା ଆଇକନ୍ ବି ପୂର୍ବାନୁମାନ କରିଛି, 24-25 ତାରିଖ ବେଳକୁ ଏହା ଓଡ଼ିଶା ଉପକୂଳ, ବିଶେଷ କରି ପୁରୀ ଉପକୂଳରେ ସ୍ଥଳଭାଗ ଛୁଇଁପାରେ। ତେବେ ଗ୍ଲୋବାଲ ଫୋରକାଷ୍ଟ ଆକଳନ ସମ୍ପୂର୍ଣ୍ଣ ଓଲଟା। ଲଘୁଚାପ କ୍ରମେ ଅବପାତର ରୂପ ନେବା ପରେ ବଙ୍ଗୋପସାଗରରେ ବଳ ଗୋଟାଇ 24 ବେଳକୁ ପଶ୍ଚିମବଙ୍ଗ ମୁହାଁ ଏବଂ ସୁନ୍ଦରବନ ଅଞ୍ଚଳରେ ସ୍ଥଳଭାଗ ଛୁଇଁବ। ଏହାରି ଭିତରେ ଭାରତୀୟ ପାଣିପାଗ ସଂସ୍ଥା ପୂର୍ବାନୁମାନ ଅନୁସାରେ ଓଡ଼ିଶା ବଙ୍ଗ ସୀମାରେ ଛୁଇଁପାରେ ବାତ୍ୟା ଦାନା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।